ଏ ଯେଉଁ ତୁମ୍ଭନାଥ ପଣ୍ଡା କହିଲା ଯେ ମୁଁ ଜୁଆ ଖେଳୁଛି, ହଁ ଖେଳୁଛି, ମୋ ବାପାର ପଇସା, ମୋ ଘରର ପଇସା, ମୋ ପିଲା ଛୁଆର ପଇସା। My father was a landlord, my grandfather is a landlord, he was a landlord. ମୁଁ ରଜା ଘରେ ଜନ୍ମ ହେଇଛି, ତୁମ୍ଭନାଥ ଭଳିଆ ଭିକମଗା ଘରେ ଜନ୍ମ ହେଇନି, ରଜା ଘରେ ଜନ୍ମ ହେଇଛି। ଯେତେବେଳେ ମୁଁ ଜନ୍ମ ହେଲି, ମନୁଷ୍ୟ ଜୀବନରେ ଯାହା ଆଶା କରେ ସବୁ କରିବା ପାଇଁ, ସେସବୁ ଥାଇକିରି ଭଗବାନ ମୋତେ ଜନ୍ମ ଦେଇଛନ୍ତି। ତା ସ୍ତ୍ରୀ ଆଉ ସିଏ କେମିତି ଓଡ଼ିଶାଟାକୁ ଲୁଟ୍ କରିଛନ୍ତି। ଦୁବାଇ ଯିବାକୁ 1300 କୋଟି ଟଙ୍କା ନା କେତେ 1400 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ପୁରୀ ଜଗନ୍ନାଥଙ୍କ ମନ୍ଦିର କରିବା ପାଇଁ 4200 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଏ ଯୋଉ ମାଇନ୍ସରୁ କୋଟି କୋଟି ଟଙ୍କା ଲୁଟିଥିଲେ, କୁଆଡ଼େ ଗଲା ସିଏ? ସେ ଟଙ୍କା ପାଣ୍ଡିଆନ ପାଖରେ ଅଛି। ଏ ଟଙ୍କା ପାଇଁ ବିଜୁ ଜନତା ଦଳରେ ଖେଳ ଚାଲିଛି। ଏ ଟଙ୍କା ପାଇଁ କୋଉ ଦିନ ନବୀନ ପଟ୍ଟନାୟକକୁ କଣ କରିଦେବେ କେହି କହିପାରିବନି। ଏସବୁ କଣ ତା ସ୍ତ୍ରୀ କଥା କହିବି ଆଜ୍ଞା, ଗଞ୍ଜାମ ଜିଲ୍ଲାରେ ତା ସ୍ତ୍ରୀର ରୋଲ କଣ ଥିଲା ପାଣ୍ଡିଆନ ଯେତେବେଳେ କହିବି, ଆଉ ସବୁ ଯାକ ଗୋଟେ ଦିନରେ କହିଲେ ହବ କି? ଆଉ ଗୋଟେ ଦିନ କହିବି। ଲକ୍ଷ୍ମୀ ଦାସ କଥା ମଧ୍ୟ କହିବି, ଯିଏ ଆପଣଙ୍କ ମିଡିଆରେ 50 ଥର କହିଥିବ ଲକ୍ଷ୍ମୀ ଦାସ ଆସିକିରି, ସେ କଥା ମଧ୍ୟ କହିବି। ପାଣ୍ଡିଆନର ସ୍ତ୍ରୀ କଥା ମଧ୍ୟ କହିବି। ପରବର୍ତ୍ତୀ ଆଉ ଥରେ କୋଉଦିନ କହିବି ଗୋଟେ। ଆଉ
ଚର୍ଚ୍ଚା ହଉଛି ଉତ୍ତରାଧିକାରୀ ସିଏ ହେବେ ତାଙ୍କ ଭିତରୁ ଜଣେ।
କଣ ଓଡ଼ିଶାଟା କଣ କାହା ବାପାର ସମ୍ପତ୍ତି? ଏ ଓଡ଼ିଆ ଜାତି କାର ପୈତୃକ ସମ୍ପତ୍ତି ନୁହଁ ଯେ ଯାହାକୁ ପଡ଼ିଲା, ଯିଏ ପଡ଼ିଲା ତାକୁ ଦେଇକିରି ଉତ୍ତରାଧିକାରୀ କରିଦବ। ଇଏ ରାଜା ରାଜୁଡ଼ା ଶାସନ ନାହିଁ, ବାପା ହେଇଥିବ ପୁଅ ହବ। ଇଏ ଓଡ଼ିଆ ଜାତିର କଥା, ଓଡ଼ିଶାର କଥା, ଜଗନ୍ନାଥ ଦେଶର କଥା ପଡ଼ିଛି ଏଠି। ଅନ୍ୟ କିଏ ଲୋକ ଆସିକିରି ଆମ ଲୋକଙ୍କୁ ଅପମାନ କରିକିରି ମନ ଇଚ୍ଛା ପଇସା ପାଇଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟଙ୍କା ପାଇଁ, ଦିଟା ଟଙ୍କା ଆଜ୍ଞା, ଯୋଉଟା କହିଲି ଆପଣଙ୍କୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଏ ଟଙ୍କା ପାଇଁ ବିଜୁ ଜନତା ଦଳରେ ଖେଳ ଚାଲିଛି। ଏଇଥିପାଇଁ ମଧ୍ୟ ମୁଁ ସାରା ଓଡ଼ିଶାବାସୀ ଆଶଙ୍କା କରୁଛନ୍ତି, ଏ ଟଙ୍କା ପାଇଁ କୋଉ ଦିନ ନବୀନ ପଟ୍ଟନାୟକକୁ କଣ କରିଦେବେ କେହି କହିପାରିବନି। କାହିଁକି ଆଶଙ୍କା କରୁଛନ୍ତି? ନବୀନ ପଟ୍ଟନାୟକର ଦେହ ଖରାପ ହେଲା, ସମସ୍ତେ ଗଲେ ଦେଖିବା ପାଇଁ, ପଚାରିଲେ। ତା ଦେହ ଖରାପ ହେବା ପୂର୍ବରୁ କେହି କାହାକୁ ଜଣେଇଲେନି, ପାଣ୍ଡିଆନ କାହାକୁ ଜଣେଇଲେନି। ଏବଂ ଯେତେବେଳେ ଦେଖିବାକୁ ଗଲେ ତାଙ୍କ ଦଳର ବହୁ ବଡ଼ ବଡ଼ ନେତା, ରାଜା ସାହେବ ଭଳିଆ ନେତା ତାଙ୍କୁ ଅପମାନ କଲେ ସେଠି। ସେଥିପାଇଁ ସମସ୍ତେ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ସୁରକ୍ଷିତ ରୁହନ୍ତୁ, ଏ ଟଙ୍କା ଠାରୁ ଦୂରରେ ରହିକିରି ସୁରକ୍ଷିତ ରୁହନ୍ତୁ ଏବଂ ବିଜୁ ଜନତା ଦଳର ସମସ୍ତଙ୍କୁ ସାଙ୍ଗରେ ନେଇକିରି ଚାଲନ୍ତୁ। ଏହା ହିଁ ଓଡ଼ିଶାବାସୀ ଆଶା କରୁଛନ୍ତି।
ସେ ପାର୍ଟି ଫଣ୍ଡ ଉପରେ ନଜର କାହାର, ପାଣ୍ଡିଆନ ନା ନବୀନ?
ପାଣ୍ଡିଆନ କଣ କରିବ ନବୀନ ଆଉ? ତାର ଅଛି କି ସେ ବୟସ ଆଉ? ପାଣ୍ଡିଆନର ବୟସ ନେଇ, ତାକୁ ଖୋଳ କରିସାରିଲାଣି ଇଏ ପାଣ୍ଡିଆନ। କେବଳ ଜଗିଛି, ଖାଲି ପାର୍ଟି ଫଣ୍ଡ ପାଇଁ ଜଗିନି, ବ୍ଲାକ୍ ମନିଟା ବି ତା ପାଖରେ ଅଛି ନା। ଏ ଯୋଉ ହଜାର ହଜାର ଟଙ୍କା ଲୁଟି କରି ନେଇଛନ୍ତି, କାଲି ଫେସବୁକରେ ଦେଖିନାହାନ୍ତି କେମିତି କହୁଥିଲେ ସାମ୍ବାଦିକ ମାନେ, ତା ସ୍ତ୍ରୀ ଆଉ ସିଏ କେମିତି ଓଡ଼ିଶାଟାକୁ ଲୁଟ୍ କରିଛନ୍ତି। ଦୁବାଇ ଯିବାକୁ 1300 କୋଟି ଟଙ୍କା ନା କେତେ 1400 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ପୁରୀ ଜଗନ୍ନାଥଙ୍କ ମନ୍ଦିର କରିବା ପାଇଁ 4200 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଏ ଯୋଉ ମାଇନ୍ସରୁ କୋଟି କୋଟି ଟଙ୍କା ଲୁଟିଥିଲେ, କୁଆଡ଼େ ଗଲା ସିଏ? ସେ ଟଙ୍କା ପାଣ୍ଡିଆନ ପାଖରେ ଅଛି।
ଆପଣ ତ ବିଜେଡି ବିଧାୟକ କିଏ ଯୋଗାଯୋଗରେ ଅଛନ୍ତି ଏ ବିଷୟ ନେଇ, ଏ ସ୍ଥିତି ନେଇ?
ଆଜ୍ଞା, ବହୁତ ବିଜେଡି ବିଧାୟକ ଯୋଗାଯୋଗରେ ଅଛନ୍ତି ଆମର ନେତୃବୃନ୍ଦଙ୍କ ସାଙ୍ଗରେ। ମୁଁ ତ ଭାରତୀୟ ଜନତା ପାର୍ଟିର ଗୋଟେ ସାଧାରଣ କର୍ମୀ। ଆମ ନେତୃବୃନ୍ଦ ଅଛନ୍ତି, ସେମାନେ ସେ ଆଲୋଚନା କରୁଛନ୍ତି। କିନ୍ତୁ ଏଇଟା କେବେ ହେଲେ ଗ୍ରହଣୀୟ ନୁହଁ ଯେ ବିଜୁ ଜନତା ଦଳର ଯୋଉ ଫଣ୍ଡ ଅଛି ସେ ନବୀନ ପଟ୍ଟନାୟକର ନୁହଁ କି ପାଣ୍ଡିଆନର ନୁହଁ, ବିଜୁ ଜନତା ଦଳର କର୍ମୀମାନଙ୍କର, ଲୋକଙ୍କର, ଓଡ଼ିଶାର। ତାକୁ କିଏ ହଡପ କଲେ ଓଡ଼ିଆ ଲୋକ ଛାଡ଼ିବେ। ଏମିତି ମୁଁ କଣ କହିଦେଲି ଯାହାଦ୍ୱାରା କି ବିଜୁ ଜନତା ଦଳକୁ ତାଙ୍କର ଗୋଟେ ଶଙ୍ଖ ଭବନରେ ପ୍ରେସ୍ କନଫରେନ୍ସ କରିକିରି ସରୋଜ ପାଢ଼ୀର ବ୍ୟକ୍ତିଗତ ଜୀବନ ଉପରେ ଏତେ ଦୂର କଥା କହିବା ପାଇଁ ଗଲା? କଣ ଇଏ? ଏ ଗଞ୍ଜାମ ଜିଲ୍ଲା ଆଜି ଲଜ୍ଜା ଅନୁଭବ କରୁଛି ଏ ଯୋଉ ବିଜୁ ଜନତା ଦଳର ପ୍ରେସ୍ ମିଟ୍ ଉପରେ। ପ୍ରଥମ କଥା ସେମାନେ କହିଲେ ଯେ ମୁଁ ଜୁଆ ଖେଳୁଛି। ଯେଉଁମାନେ ଗଞ୍ଜାମ ଜିଲ୍ଲାରୁ ଆସିଥିବେ, ଆପଣ ବି ଯେଉଁମାନେ ଆସିଥିବେ, ଆମର ସଂସ୍କୃତି, ଆମର ଐତିହ୍ୟ, ଆମର ପରମ୍ପରା ଗଞ୍ଜାମ ଜିଲ୍ଲାର ଯେ ଆମେ ଦଶହରା କୁମାର ପୂର୍ଣ୍ଣମୀର ଯେଉଁ ମାସେ ଆମେ ଖେଳିବୁ, ବାପା ମା ଝିଅ ଭଉଣୀ ଭଉଣୀ ସାଙ୍ଗସାଥିକି ନେଇକିରି ଆମେ ଖେଳିବୁ। ସେତିକି ଦିନ ପୋଲିସ ମଧ୍ୟ ଆମକୁ ଫ୍ରି ଛାଡ଼ିଦିଏ, ଯେହେତୁ ଆମର ସଂସ୍କୃତି ସେୟା କୋଉ ଶହ ଶହ ବର୍ଷ ଧରିକିରି ଚାଲିଛି। ଖେଳୁଥିଲୁ, ଆମେ ତ ମନା କରୁନୁ। ମୁଁ ଖେଳୁଥିଲି। ଯଦି ଖେଳୁଥିଲି, ଏ ଯୋଉ ତୁମ୍ଭନାଥ ପଣ୍ଡା ଆଉ ଜଣେ ତାଙ୍କର କଣ ତାଙ୍କ ନାଁ, ଲେନିନ ମହାନ୍ତି, ଯୋଉ କହିଲେ ତୁମ୍ଭନାଥ ପଣ୍ଡା, ଲେନିନ ମହାନ୍ତି ବିଷୟରେ ତ କିଛି ଜାଣିନି। ତୁମ୍ଭନାଥ ପଣ୍ଡାକୁ ଭଲ ଭାବରେ ଚିହ୍ନିଛି। ଗଞ୍ଜାମ ଜିଲ୍ଲାରେ ସେ ରାସ୍ତାରେ କେମିତି ଭାବରେ ବୁଲୁଛି, କ'ଣ କରୁଛି। ଆଜି ଦି ପଇସା କୋଉଠୁ ମିଳିବ ବୋଲି ପାଣ୍ଡିଆନ କଥାରେ ହଉ, କାହା କଥାରେ ହଉ, ସେ ଆସିକିରି କୋଉ ଭଳିଆ ମନ୍ତବ୍ୟ ଦଉଛି, ଯୋଉଟାକି ଆଜି ଗଞ୍ଜାମ ଜିଲ୍ଲା ସାରା ତାକୁ ଗାଳି କରୁଛନ୍ତି। ଏ ଯୋଉ ତୁମ୍ଭନାଥ ପଣ୍ଡା କହିଲା ଯେ ମୁଁ ଜୁଆ ଖେଳୁଛି, ହଁ ଖେଳୁଛି, ମୋ ବାପାର ପଇସା, ମୋ ଘରର ପଇସା, ମୋ ପିଲା ଛୁଆର ପଇସା। My father was a landlord, my grandfather is a landlord, he was a landlord. ମୁଁ ରଜା ଘରେ ଜନ୍ମ ହେଇଛି। ତୁମ୍ଭନାଥ ଭଳିଆ ଭିକମଗା ଘରେ ଜନ୍ମ ହେଇନି, ରଜା ଘରେ ଜନ୍ମ ହେଇଛି। ଯେତେବେଳେ ମୁଁ ଜନ୍ମ ହେଲି, ମନୁଷ୍ୟ ଜୀବନରେ ଯାହା ଆଶା କରେ ସବୁ କରିବା ପାଇଁ, ସେସବୁ ଥାଇକିରି ଭଗବାନ ମୋତେ ଜନ୍ମ ଦେଇଛନ୍ତି। ଏ ଯୋଉ ତୁମ୍ଭନାଥ ପଣ୍ଡା କହିଲା ମୁଁ ଜୁଆ ଖେଳୁଛି ବୋଲି ପଇସା, ମୁଁ ତା ଘରୁ ପଇସା ମାଗିକିରି ଆଣିନଥିଲି, ତା ସ୍ତ୍ରୀଠୁ ତା ପିଲା ଛୁଆଠୁ ପଇସା ମାଗିକିରି ଆଣିନଥିଲି, କି ତୁମ୍ଭନାଥ ପଣ୍ଡାଠୁ ମୋତେ ପଇସା ମାଗିକିରି ଆଣିନି, କି ତା ବାପା ଘର ପାଖରୁ ମୋତେ ପଇସା ମାଗିକିରି ଆଣିନି। ତା ବାପା ଦେଇନି କି ତୁମ୍ଭନାଥ ପଣ୍ଡା ମଧ୍ୟ ଦେଇନି, କି ତାଙ୍କର ସେ ହସିୟତ ମଧ୍ୟ ନାହିଁ ଯେ ସରୋଜ ପାଢ଼ୀକି ପଇସା ଦେବେ, ଦେଲା ଭଳିଆ ସେ ହସିୟତ ତାର ନାହିଁ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା କହିଲେ ସିକ୍ୟୁରିଟି ଚାକିରି ମୋତେ ବିଜୁ ଜନତା ଦଳ ଅଫିସରେ ଦେବେ। ଠିକ ଅଛି, ତମେ କହିଲ ବିଜୁ ଜନତା ଦଳ ଅଫିସରେ ଚାକିରି ଦେବ ସିକ୍ୟୁରିଟି। ଏ ଯୋଉ ତୁମ୍ଭନାଥ ପଣ୍ଡା ଆଉ ଯୋଉ ତା ନାଁ କଣ, ଲେନିନ ମହାନ୍ତି, ଦି ଜଣ ଯାକ ଆସ, ପରିବାର ସାଙ୍ଗରେ ଆସ, ସ୍ତ୍ରୀ ପିଲା ଛୁଆକୁ ଧରିକିରି, ମୁଁ ଚାକିରି ଦେବି ମୋ ଫାର୍ମ ହାଉସରେ। 40 ଜଣ କାମ କରୁଛନ୍ତି, 50 ଜଣ, ଆଉ ଦି ଚାରି ଜଣ ପିଲା ଛୁଆ, ତମ ସ୍ତ୍ରୀ, ତମେ, ତମ ପିଲା ଛୁଆ ଚାକିରି କରିବ, କଣ ଅସୁବିଧା ହଉଛି? ଦେବି ଚାକିରି। ତମେ ନେଇକିରି ମାନେ ଅନ୍ୟ ଗୋଟେ ଦବ, ସେଇ ଶକ୍ତି ଅଛି ସରୋଜ ପାଢ଼ୀ ପାଖରେ, ଦମ ଅଛି। ତମକୁ ଆଣିକିରି ତମ ଘରବାଲାଙ୍କ ସାଙ୍ଗରେ ଚାକିରି ଦେବି ଆଉ ଭଲ ଭାବରେ ତମ କଥା ବୁଝିବି।